ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପାଇଲ୍ସ ବା ଅର୍ଶ ରୋଗର ଘରୋଇ ଉପଚାର ବିଷୟରେ ଜଣେଇବି। ଯଦି ଆପଣ ପାଇଲ୍ସ ବା ଅର୍ଶ ରୋଗ ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଯେ ଅର୍ଶ ରୋଗ ରାତାରାତି ଠିକ୍ ହୋଇଗଲା ଭଳିଆ ରୋଗ ନୁହେଁ। ଏ ଗୋଟିଏ ଏମିତି ରୋଗ ଯାହା ସମୟ ସହିତ ଧୀରେ ଧୀରେ ବଢ଼ିଥାଏ। ସେଥିପାଇଁ ଏହାର ଚିକିତ୍ସା ମଧ୍ୟ ସମୟ ସହିତ ଧୀରେ ଧୀରେ ହୋଇଥାଏ ଏବଂ ଏହି ରୋଗକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ଖାଇବା ପିଇବା ଉପରେ ଅଙ୍କୁଶ ଲଗାଇବା ନିହାତି ଜରୁରୀ ହୋଇଥାଏ। ପାଇଲ୍ସ ଗୋଟିଏ ଏମିତି ସମସ୍ୟା ଯାହା ଯେକୌଣସି ବୟସର ଲୋକଙ୍କୁ ହୋଇପାରେ। ଯେଉଁ ଲୋକଙ୍କୁ ମଳକଣ୍ଟକ ବା ପେଟ ଖରାପ ହେବାର ସମସ୍ୟା ଥାଏ, ଏମିତି ଲୋକଙ୍କୁ ପାଇଲ୍ସ ହେବାର ଅଧିକ ସମ୍ଭାବନା ଥାଏ। ଏହି ରୋଗ ଅଧିକାଂଶ ମହିଳାଙ୍କୁ ପ୍ରେଗନେନ୍ସି ସମୟରେ ହୋଇଥାଏ। ଏହାଛଡ଼ା ଯେଉଁ ଲୋକଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ଥାଏ, ତାଙ୍କୁ ମଧ୍ୟ ପାଇଲ୍ସ ହେବାର ଭୟ ଥାଏ। ଯଦି ଆପଣଙ୍କ ପରିବାରରେ ଆଗରୁ କାହାକୁ ଏମିତି ସମସ୍ୟା ଥାଏ, ତେବେ ଆପଣଙ୍କୁ ମଧ୍ୟ ପାଇଲ୍ସ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଏମିତି ସ୍ଥିତିରେ ଖାଇବା ପିଇବା ଉପରେ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ ହୋଇଥାଏ। ପାଇଲ୍ସ ରୋଗ ଆମ ପେଟରୁ ଆରମ୍ଭ ହୋଇଥାଏ। ଯେଉଁ ରୋଗଗୁଡ଼ିକ ଆମ ପେଟରୁ ଆରମ୍ଭ ହୋଇଥାଏ, ତାର ଚିକିତ୍ସା କରିବା ସହଜ ହୋଇଥାଏ, କିନ୍ତୁ ଅଧିକ ସମୟ ବିତିଗଲେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ପାଇଲ୍ସର କୌଣସି ଲକ୍ଷଣ ଦେଖାଦେଲେ ପ୍ରଥମ ଦିନରୁ ହିଁ ଏହା ଉପରେ ଧ୍ୟାନ ଦେବା ନିହାତି ଜରୁରୀ ହୋଇଥାଏ। ଆଜି ମୁଁ ଆପଣଙ୍କୁ ବତେଇବି ଅର୍ଶ ବା ପାଇଲ୍ସକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବା ପାଇଁ କିଛି ଘରୋଇ ଉପଚାର। ଏହି ଉପଚାର କଲେ ରକ୍ତ ପଡ଼ିବା ଏବଂ ଯନ୍ତ୍ରଣା ସମସ୍ୟା ବହୁତ ଶୀଘ୍ର ଭଲ ହେବା ସଙ୍ଗେ ସଙ୍ଗେ ପୁରୁଣା ପାଇଲ୍ସ ମଧ୍ୟ ସବୁଦିନ ପାଇଁ ଦୂର ହୋଇଯିବ। ଆହୁରି ଆମେ ଜାଣିବା ଯେ ଏହି ରୋଗ ପୁନର୍ବାର ନ ହେବା ପାଇଁ କ'ଣ ସବୁ ଖାଦ୍ୟ ଖାଇବା ଉଚିତ। ଚାଲନ୍ତୁ ଜାଣିବା ପାଇଲ୍ସ ରୋଗର ଘରୋଇ ଉପଚାର ବିଷୟରେ। ପ୍ରଥମଟି ହେଲା ଜାତ୍ୟାଦି ତେଲର ବ୍ୟବହାର। ପାଇଲ୍ସ ରୋଗକୁ ବାହାରରୁ ଠିକ୍ କରିବା ପାଇଁ ଜାତ୍ୟାଦି ତେଲ ବହୁତ ଲାଭଦାୟକ ହୋଇଥାଏ। ଜାତ୍ୟାଦି ଏକ ଆୟୁର୍ବେଦିକ ତେଲ, ଯାହା ହରଡ଼, ମହୁ, ହଳଦୀ ଭଳିଆ 20ଟି ପ୍ରାଚୀନ ଆୟୁର୍ବେଦିକ ଜଡ଼ିବୁଟିରୁ ତିଆରି ହୋଇଥାଏ। ଏହାର ବ୍ୟବହାର ଘା ଏବଂ ତ୍ୱଚାଜନିତ ସମସ୍ୟାକୁ ଦୂର କରିବା ପାଇଁ କରାଯାଇଥାଏ। ଏହା ଅର୍ଶ ଉପରେ ଭଲ ପରିଣାମ ଦେଇଥାଏ ଏବଂ ସେଠାରେ ଥିବା ଇନଫେକ୍ସନକୁ ମଧ୍ୟ ଭଲ କରିଥାଏ। ଏହାକୁ ବ୍ୟବହାର କରିବା ପାଇଁ ତୁଳା ଖଣ୍ଡକୁ ଜାତ୍ୟାଦି ତେଲରେ ଭିଜେଇ ନିଅନ୍ତୁ। ତାପରେ ଏହି ଓଦା ତୁଳାକୁ ମଳଦ୍ୱାରରେ ଲଗାଇ ହାଲୁକା ହାତରେ ଭିତରକୁ ଠେଲନ୍ତୁ। ଏମିତି କଲେ ତୁଳାରେ ଥିବା ତେଲ ବାହାରି ମଳଦ୍ୱାର ଭିତରକୁ ଯିବ ଏବଂ ସେଠାରେ ଥିବା କ୍ଷତକୁ ଜଲ୍ଦି ଭଲ କରିବ। ଏହାର ବ୍ୟବହାର ଦିନରେ 3ରୁ 4 ଥର କିମ୍ବା ଶୌଚାଳୟ ଯିବା ପୂର୍ବରୁ ଏବଂ ପରେ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଏହି ତେଲକୁ ଲଗାଇ ତୁଳା ସହିତ ଛାଡ଼ି ଦିଅନ୍ତୁ। ଗୋଟିଏ ସପ୍ତାହ ଏହାର ବ୍ୟବହାର କଲେ ଆପଣ ଫରକ ଜାଣିପାରିବେ। ଦ୍ୱିତୀୟଟି ହେଲା ଜାମୁକୋଳି ମଞ୍ଜି, ଆମ୍ବ ଟାକୁଆ ଏବଂ ଜିରା ଗୁଣ୍ଡକୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ଗୁଣ୍ଡକୁ ସକାଳେ ଏବଂ ସନ୍ଧ୍ୟାରେ ଖାଇବା ପରେ ଅଳ୍ପ ଉଷୁମ ପାଣିରେ ମିଶାଇ ସେବନ କଲେ ଏହା ପାଇଲ୍ସରେ ବହୁତ ଭଲ କାମ କରିଥାଏ। ଏଥିରେ ଥିବା ଜାମୁକୋଳିର ମଞ୍ଜି ପେଟକୁ ସଫା କରିବା ସହିତ ଷ୍ଟୁଲକୁ ନରମ କରିଥାଏ, ଯାହାଦ୍ୱାରା ମଳତ୍ୟାଗ କରିବା ସମୟରେ ଅଧିକ ଜୋର ଲଗାଇବାକୁ ପଡ଼ିନଥାଏ ଏବଂ ଏହା ମଳଦ୍ୱାରରେ ଥିବା ଇନଫେକ୍ସନକୁ ମଧ୍ୟ ଭଲ କରିଥାଏ। ଆମ୍ବ ଟାକୁଆ ଅର୍ଶରେ ରକ୍ତ ପଡ଼ିବା ସମସ୍ୟାକୁ ଦୂର କରିଥାଏ। ଏହି ଗୁଣ୍ଡ ତିଆରି କରିବା ପାଇଁ ପ୍ରଥମେ ଜାମୁକୋଳି ମଞ୍ଜି ଏବଂ ଆମ୍ବ ଟାକୁଆକୁ ଶୁଖାଇ ଦିଅନ୍ତୁ। ଶୁଖିଗଲା ପରେ ଆମ୍ବ ଟାକୁଆ ଭିତର ମଞ୍ଜିକୁ କାଢ଼ି ଗୁଣ୍ଡ କରିଦିଅନ୍ତୁ। 25 ଗ୍ରାମ ଆମ୍ବ ଟାକୁଆ ପାଉଡର, 50 ଗ୍ରାମ ଜାମୁକୋଳି ମଞ୍ଜିର ପାଉଡର ଏବଂ 25 ଗ୍ରାମ ଫ୍ରାଏ ଜିରା ପାଉଡର ନେଇ ଏକ ମିଶ୍ରଣ ବନାନ୍ତୁ। ଏହି ମିଶ୍ରଣର ସେବନ ରାତ୍ରି ଭୋଜନ ପରେ କରିବେ ନାହିଁ, କେବଳ ଦିନରେ ଖାଇବା ପରେ ଉଷୁମ ପାଣିରେ ମିଶାଇ କରିବେ। ତୃତୀୟଟି ହେଲା ଅଭୟାରିଷ୍ଟ ସେବନ। ଅଭୟାରିଷ୍ଟ ସେବନ ଦିନରେ ଦୁଇଥର ଖାଇବାର 1 ଘଣ୍ଟା ପରେ କଲେ ଏହା ପାଇଲ୍ସ ଯୋଗୁଁ ହେଉଥିବା ଯନ୍ତ୍ରଣା ଉପରେ ଭଲ ପରିଣାମ ଦେଇଥାଏ। ଅଭୟାରିଷ୍ଟ ଏକ ଆୟୁର୍ବେଦିକ ସିରପ୍, ଯାହା ଆପଣ ଆୟୁର୍ବେଦିକ ଷ୍ଟୋରରେ ପାଇପାରିବେ। ଏହା ପାଇଲ୍ସ ଯୋଗୁଁ ହେଉଥିବା ଅସହନୀୟ ଯନ୍ତ୍ରଣା ଉପରେ କାମ କରିଥାଏ। ଏହାକୁ ସେବନ କରିବା ପାଇଁ ଗୋଟିଏ କପ୍ ଉଷୁମ ପାଣି ନେଇ ସେଥିରେ 2 ଚାମଚ ଅଭୟାରିଷ୍ଟ ସିରପ୍ ପକାଇ ଖାଇବାର 1 ଘଣ୍ଟା ପରେ ଖାଆନ୍ତୁ। କିନ୍ତୁ ଏହି ଔଷଧର ସେବନ ଗର୍ଭାବସ୍ଥାରେ କରନ୍ତୁ ନାହିଁ। ଶେଷଟି ହେଲା ଆଲୋଭେରାର ବ୍ୟବହାର। ଆଲୋଭେରାରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଏହା ପାଇଲ୍ସ ଉପରେ ଭଲ ପରିଣାମ ଦେଇଥାଏ। ଏହା ଉଭୟ ମଳଦ୍ୱାର ଭିତର ଓ ବାହାର ଅର୍ଶ ରୋଗକୁ ଭଲ କରିବା ପାଇଁ ସାହାଯ୍ୟ କରିଥାଏ। ଅର୍ଶର ଚିକିତ୍ସା ପାଇଁ ଅଳ୍ପ ଆଲୋଭେରା ଜେଲ୍ ନେଇ ତାକୁ ମଳଦ୍ୱାର ଉପରେ ଲଗାଇ ଭଲସେ ମାଲିସ କରନ୍ତୁ। ଏହା କରିବା ଦ୍ୱାରା ପାଇଲ୍ସ ଯୋଗୁଁ ହେଉଥିବା ଯନ୍ତ୍ରଣା ଦୂର ହୋଇଥାଏ। ଏହିସବୁ ଘରୋଇ ଉପଚାର ବ୍ୟତୀତ ଖାଇବା ପିଇବାରେ ସାବଧାନତା ଅବଲମ୍ବନ କଲେ ପୁରୁଣା ପାଇଲ୍ସ ମଧ୍ୟ ସବୁଦିନ ପାଇଁ ଭଲ ହୋଇଯାଇଥାଏ ଏବଂ ଏହି ସମସ୍ୟା ପୁଣି ଥରେ ହୋଇନଥାଏ। ଯଦି ଆପଣ ପ୍ରତିଦିନ ରୁଟି ଖାଉଛନ୍ତି, ତେବେ ଏହାକୁ କମ୍ କରି ଅଧିକ ସବୁଜ ପନିପରିବା ଏବଂ ଫଳ ଖାଆନ୍ତୁ। ଗହମ ରୁଟି କରୁଥିବା ସମୟରେ ସେଥିରେ କିଛି ପରିମାଣରେ ଯଅ ଅଟା ମିଶାନ୍ତୁ। ପାଇଲ୍ସ ହୋଇଥିଲେ ଅଧିକ ରାଗଯୁକ୍ତ ଖାଦ୍ୟରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ ରାଗ ପସନ୍ଦ ଥାଏ, ତେବେ କଞ୍ଚା ଲଙ୍କା ହିଁ ଖାଆନ୍ତୁ। ଯଦି ଅଜାଣତରେ ଆପଣ ଅଧିକ ରାଗ ବା ମସଲାଯୁକ୍ତ ଖାଦ୍ୟ ଖାଇଦେଇଛନ୍ତି, ତେବେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ନଡ଼ିଆ ପାଣି ବା ଡାବ ପାଣି ପିଇ ଦିଅନ୍ତୁ କିମ୍ବା ପୋଦିନା ପତ୍ର ଏବଂ କାକୁଡ଼ି ଜୁସ୍ ବନେଇ ପିଅନ୍ତୁ। ପାଇଲ୍ସ ହୋଇଥିଲେ ମଇଦାରୁ ତିଆରି ଖାଦ୍ୟ ଯେମିତି ବ୍ରେଡ୍, ଟୋଷ୍ଟ, ବିସ୍କିଟ୍ ଏବଂ କେକ୍ର ସେବନ କମ୍ ମାତ୍ରାରେ କରନ୍ତୁ। ଏହାଛଡ଼ା ଆଳୁ, ବୁଟ, ସୋଲା, ବେସନ ଏବଂ ସୋୟାବିନ୍ରୁ ଦୂରେଇ ରୁହନ୍ତୁ, କାରଣ ଏହିସବୁ ଖାଦ୍ୟ ଶରୀରରେ ପାଣିକୁ ଶୋଷି ନେଇଥାଏ ଏବଂ କୋଷ୍ଠକାଠିନ୍ୟ ହେବାର ସମ୍ଭାବନାକୁ ବଢ଼ାଇଥାଏ। ପାଇଲ୍ସ ହୋଇଥିଲେ ପେଟ ସଫା ରଖିବା ନିହାତି ଜରୁରୀ ହୋଇଥାଏ। ତେଣୁ ଏହି ସମୟରେ ତେଲ ଭାଜି ଜିନିଷ, ପ୍ୟାକେଟଯୁକ୍ତ ଖାଦ୍ୟ ଏବଂ ଫାଷ୍ଟଫୁଡ଼ରୁ ଦୂରେଇ ରୁହନ୍ତୁ। ଅଧିକ ନନଭେଜ୍ ଫୁଡ଼୍, ଧୂମ୍ରପାନ, ମଦଠାରୁ ଦୂରେଇ ରୁହନ୍ତୁ। ଅଧିକ ମିଠା ଏବଂ ଅଧିକ ଖଟା ଜିନିଷ ଖାଆନ୍ତୁ ନାହିଁ, କାରଣ ବାହାରେ ବିକ୍ରି ହେଉଥିବା ମିଠାରେ ରିଫାଇଣ୍ଡ ସୁଗରର ମାତ୍ରା ଅଧିକ ଥାଏ। ତେଣୁ ଏହା ଶରୀରରୁ ପାଣିକୁ ଶୋଷି ଷ୍ଟୁଲକୁ ଶକ୍ତ କରିଦେଇଥାଏ ଏବଂ ଅଧିକ ଖଟା ଜିନିଷ ଘାକୁ ଶୁଖିବାକୁ ଦେଇନଥାଏ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଶେଷରେ ଯଦି ଆପଣ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।